ଆଜିର ପ୍ରସଙ୍ଗ ସୋମନାଥ ସ୍ୱାଭିମାନ ପର୍ବ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ଦେଶର ପଶ୍ଚିମ ତଟରେ ଗୁଜୁରାଟ ରାଜ୍ୟର ପ୍ରଭାସ ପଟ୍ଟନ ନାମକ ସ୍ଥାନରେ ରହିଛି ଭବ୍ୟ ସୋମନାଥ ମନ୍ଦିର। ଦେଶର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ପ୍ରଥମ ଭାବେ ସୋମନାଥଙ୍କୁ ଗ୍ରହଣ କରାଯାଇଥାଏ। ସୋମନାଥ ଶବ୍ଦଟିକୁ ଶୁଣିବା ମାତ୍ରେ ସମସ୍ତଙ୍କ ହୃଦୟ ଏବଂ ମନରେ ଗର୍ବ ଓ ଗୌରବର ଭାବନା ଉଦ୍ରେକ ହୋଇଥାଏ। କୁହାଯାଏ, ସୋମନାଥ ଶିବଲିଙ୍ଗ ଦର୍ଶନ କରିବା ପରେ ଜଣେ ବ୍ୟକ୍ତି ତାର ପାପରୁ ନିଶ୍ଚିତ ରୂପେ ମୁକ୍ତ ହେବା ସହ ମନରେ ସକାରାତ୍ମକ ଭାବନା ଜାଗ୍ରତ ହୋଇଥାଏ। ମୃତ୍ୟୁ ପରେ ସ୍ୱର୍ଗଲୋକ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଜିଠାରୁ 4 ଦିନ ବ୍ୟାପୀ ସେଠାରେ ସୋମନାଥ ସ୍ୱାଭିମାନ ପର୍ବ ପାଳନ କରାଯାଉଛି। 1026 ମସିହା ଜାନୁଆରୀ ମାସରେ ଗଜନୀର ଶାସକ ମହମୁଦ ସୋମନାଥ ମନ୍ଦିର ଉପରେ ଆକ୍ରମଣ କରିଥିଲେ। ଆସ୍ଥା ଓ ସଭ୍ୟତାର ଏହି ମହାନ ସଂକେତକୁ ଧ୍ୱଂସ କରିବାକୁ ପଦକ୍ଷେପ ନେଇଥିଲେ। 1951 ମସିହାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ ମନ୍ଦିରର ପୁନଃନିର୍ମାଣ କରାଯାଇଥିଲା। ମେ ମାସ 11 ତାରିଖରେ ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଉପସ୍ଥିତିରେ ଏକ ସମାରୋହ ମାଧ୍ୟମରେ ପୁନର୍ନିର୍ମିତ ଏହି ମନ୍ଦିରକୁ ଶ୍ରଦ୍ଧାଳୁଙ୍କ ପାଇଁ ଉନ୍ମୁକ୍ତ କରାଯାଇଥିଲା। ଇତିହାସର ଏହି ତଥ୍ୟ ଆଧାରରେ 2026 ମସିହା ସୋମନାଥ ମନ୍ଦିର ନିମନ୍ତେ ବିଶେଷ ମହତ୍ତ୍ୱ ବହନ କରୁଛି। ଚଳିତ ବର୍ଷ ମନ୍ଦିର ଆକ୍ରମଣକୁ 1000 ବର୍ଷ ପୂରିଥିବା ବେଳେ ପୁନଃ ପ୍ରତିଷ୍ଠାର 75 ବର୍ଷ ପାଳିତ ହେଉଛି। ଏହାର ଆଧାରରେ ଆଜିଠାରୁ ସ୍ୱାଭିମାନ ପର୍ବ ପାଳନ ଆରମ୍ଭ ହୋଇଛି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ସେଠାରେ ଏହି ପର୍ବ ପାଳନ କରାଯିବ। ଆରବ ସାଗରର ନିର୍ମଳ କୂଳରେ ପାଳିତ ହୋଇଥିବା ଏହି ପର୍ବ ଆଧ୍ୟାତ୍ମିକ ଶକ୍ତିରେ ପ୍ରତିଧ୍ୱନିତ ହେଉଛି। ସେଠାରେ ଏକ ବିଶାଳ ଡ୍ରୋନ୍ ପ୍ରଦର୍ଶନୀ ସହିତ ନିରନ୍ତର 72 ଘଣ୍ଟାର ଅଖଣ୍ଡ ଓଙ୍କାର ଜପ ଏବଂ ଶୌର୍ଯ୍ୟ ଯାତ୍ରା ଏହି ପର୍ବ ପାଳନର ପ୍ରମୁଖ ଆକର୍ଷଣ ହୋଇଛି। ଡ୍ରୋନ୍ ପ୍ରଦର୍ଶନୀରେ 3000 ଡ୍ରୋନ୍ ସାମିଲ ହୋଇଛି। ଏହି ଅବସରରେ ବର୍ଷବ୍ୟାପୀ ଆଧ୍ୟାତ୍ମିକ, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବାର କାର୍ଯ୍ୟସୂଚୀ ରହିଛି। ସୋମନାଥ ଶିବଲିଙ୍ଗଙ୍କ ଗାଥା ଏବଂ ମନ୍ଦିର ଉପରେ ବିଦେଶୀ ଲୁଣ୍ଠନକାରୀଙ୍କ ଆକ୍ରମଣର 1000 ବର୍ଷ ବିତି ସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧ୍ୱଂସର ସଂଜ୍ଞା ନିରୂପିତ ହୋଇପାରି ନାହିଁ। ଭାରତ ମାତାର କୋଟି କୋଟି ସନ୍ତାନଙ୍କ ଅତୁଟ ବିଶ୍ୱାସ ହିଁ ଏହାର ସଂଜ୍ଞାକୁ ନିରୂପଣ କରୁଛି। 1026 ମସିହାରେ ସୋମନାଥ ମନ୍ଦିର ଉପରେ ଆରମ୍ଭ ହୋଇଥିବା ମଧ୍ୟଯୁଗୀୟ ବର୍ବରତା ଅନ୍ୟମାନଙ୍କୁ ବାରମ୍ବାର ଆକ୍ରମଣ କରିବାକୁ ପ୍ରେରଣା ପ୍ରଦାନ କରିଥିଲା। ତେବେ ପ୍ରତ୍ୟେକ ଥର ଆକ୍ରମଣ ବିରୋଧରେ ଆମ ଦେଶର ମହାନ ବୀର ଏବଂ ବୀରଙ୍ଗନାମାନେ ପ୍ରାଚୀର ଭାବେ ଛିଡ଼ା ହୋଇଥିଲେ। ଧ୍ୱଂସ ମନ୍ଦିରକୁ ପୁନର୍ବାର ଭବ୍ୟତାର ସହ ପୁନର୍ନିର୍ମାଣ କରିଥିଲେ। ଅହଲ୍ୟାବାଇ ହୋଲକାର ସୋମନାଥ ମନ୍ଦିରର ପୁନର୍ନିର୍ମାଣ ନିମନ୍ତେ କରିଥିବା ଆଦର୍ଶ ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ ତଥା ଶ୍ରଦ୍ଧାଳୁଙ୍କ ମଧ୍ୟରେ ପୁନଃ ବିଶ୍ୱାସ ଉଦ୍ରେକ କରିବାରେ ସହଯୋଗ ପ୍ରଦାନ କରିଥିଲା। 1890 ମସିହାରେ ସ୍ୱାମୀ ବିବେକାନନ୍ଦ ସୋମନାଥ ମନ୍ଦିର ପରିଦର୍ଶନ କରିଥିଲେ ଏବଂ ଏହା ତାଙ୍କୁ ଗଭୀର ଭାବେ ପ୍ରଭାବିତ କରିଥିଲା। ସେ ତାଙ୍କର ଏହି ଅନୁଭବକୁ 1897 ମସିହାରେ ଚେନ୍ନାଇଠାରେ ପ୍ରଦାନ କରିଥିବା ଏକ ସମ୍ଭାଷଣରେ ଉଲ୍ଲେଖ କରିଥିଲେ। ଦେଶ ସ୍ୱାଧୀନତା ଲାଭ କରିବା ପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦ୍ୱାରା ମନ୍ଦିର ପୁନର୍ନିର୍ମାଣର ପବିତ୍ର କାର୍ଯ୍ୟ ସମ୍ପାଦିତ ହୋଇଥିଲା। ସୋମନାଥ ସ୍ୱାଭିମାନ ପର୍ବ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ମୋଦି କହିଛନ୍ତି, ଦେଶର ନୀତି ଏବଂ ଆଦର୍ଶ ସହିତ ସାଲିସ କରିନଥିବା ଅଗଣିତ ସନ୍ତାନଙ୍କୁ ସ୍ମରଣ କରିବା ଏହି ପର୍ବ ପାଳନର ଅନ୍ୟତମ ଉଦ୍ଦେଶ୍ୟ। 1026 ଜାନୁଆରୀ ମାସରେ ଆକ୍ରମଣର ସମ୍ମୁଖୀନ ହୋଇଥିବା ଏହି ମହାନ ମନ୍ଦିରର ପରବର୍ତ୍ତୀ କାଳରେ ବାରମ୍ବାର ପୁନର୍ନିର୍ମାଣ କରାଯାଇଥିଲା। ଶ୍ରଦ୍ଧାଳୁଙ୍କର ବିଶ୍ୱାସ ଏବଂ ଦେଶର ସଭ୍ୟତାଗତ ସଂକଳ୍ପକୁ ଏହା ସୁନିଶ୍ଚିତ କରୁଛି। ଦେଶର ମହାନ ସଭ୍ୟତା ଉପରେ ଆଲୋକପାତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶବାସୀଙ୍କ ହୃଦୟରେ ହଜାର ହଜାର ବର୍ଷ ଧରି ସୋମନାଥ ମନ୍ଦିର ଜୀବିତ ହୋଇ ରହିଆସିଛି। ଅତ୍ୟନ୍ତ ଭକ୍ତି ଏବଂ ନିଷ୍ଠାର ସହ ପାଳନ କରାଯାଉଥିବା ଏହି ପର୍ବରେ ସାମିଲ ହେବାକୁ ସେ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। #ସୋମନାଥ ସ୍ୱାଭିମାନ ପର୍ବ ବ୍ୟବହାର ମାଧ୍ୟମରେ ନିଜର ସ୍ମୃତି ବାଣ୍ଟିବାକୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି। ସଭ୍ୟତାର ମୂଳ ତତ୍ତ୍ୱ ସମ୍ପର୍କରେ ପରବର୍ତ୍ତୀ ପିଢ଼ିକୁ ଏହି ମନ୍ଦିର ପ୍ରେରଣା ପ୍ରଦାନ କରିଆସୁଛି। ସୋମନାଥ ମହାଦେବଙ୍କ ଆଶୀର୍ବାଦ ସହିତ ଭବିଷ୍ୟତର ପୁନଃ ସଂକଳ୍ପ ଆଧାରରେ ଅଗ୍ରସର ହୋଇ ବିକଶିତ ଭାରତ ନିର୍ମାଣ କରିବାରେ ମିଳିମିଶି କାର୍ଯ୍ୟ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ସଭ୍ୟତାର ପ୍ରଜ୍ଞା ଆମକୁ ମାର୍ଗ ପ୍ରଦର୍ଶନ କରିବା ସହିତ ବିଶ୍ୱ କଲ୍ୟାଣ ନିମନ୍ତେ ସହାୟକ ହେବ।